ଥିଲି ଦିନେ ଡାକି କୁଆଁ କୁଆଁ ଚାଲିଯିବି ଡାକି କାଳିଆ କାଳିଆ। ଅଢ଼େଇ ଦିନିଆ ଏ ସାରା ଦୁନିଆ, ଶେଷ ବନ୍ଧୁ ମୋର ବଡ଼ ଦେଉଳିଆ। ଜନମ ମରଣ ମଝିରେ ନିଶ୍ୱାସ, ଶେଷ ସମ୍ପତ୍ତି ମୋ ଟିକିଏ ବିଶ୍ୱାସ। ଛଖଣ୍ଡ ବାଉଁଶ ଶେଷ ଝୁଲଣା, ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା। କାଳିଆ କରୁଣା।
ମଥା ପିଟି ପିଟି ଚାରି ଗୋଟି ମେଘଙ୍କର ବିକଳ ରଡ଼ି ଲାଗେ ମହା ପ୍ରଳୟ କି ଆସୁଛି ମାଡ଼ି। ଭକତନି ହୁଡ଼ାହୁ ହାତକୁ ଯୋଡ଼ି ନିଅ ନାହିଁ ସିଏ ମୋର ମାଣିକ ପେଡ଼ି। ତାକୁ ନ ଦେଖିଲେ ଫୁଟିଯିବ ଆମ ବେନି ନେତ୍ର। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। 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 ସୂର୍ଯ୍ୟ ଚନ୍ଦ୍ର ଗ୍ରହ ତାରା ଗାନ୍ତି ଯାର ସ୍ତବକ, ସିଏ ଆଜି ଜଳି ଜଳି ହୁଏ ରେ ଖଣ୍ଡେ ପାବକ। କୋଟି କୋଟି ଭକତଙ୍କ ଯିଏ ଅତୁଟ ବିଶ୍ୱାସ, ସେ ଆଜି ଛାଡୁଛି ଦେହ ନିଏ ଶେଷ ନିଶ୍ୱାସ। ନିୟତିର ଏ କି ସତେ ବିଚିତ୍ର ଖେଳ, ବିଧାତାର ଭାଗ୍ୟ ଆଜି ହୀନ କପାଳ। ତୁଟିଯାଏ ଓଡ଼ିଆର ସାହସ ବଳ, ଫାଟିଯାରେ ଛାତି ତୁରେ ହେଇ ଦିଫାଳ। ପ୍ରଭୁ ବିନା କହ କେମିତି ବଞ୍ଚିବ ଆଜି ଭକ୍ତ? ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। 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 ଭକତର ଆତ୍ମା ତୁହି, ତୁ ପରା ଜୀବନ ଧନ। କେମିତିରେ ତୁଟେଇବୁ ତା ସାଥେ ମାୟା ବନ୍ଧନ। ଯେଉଁ ବ୍ରହ୍ମ କେବେ କାଳେ ଦେଖିନି ତିନି ଭୁବନ, ମିଳିଗଲା ଭକତକୁ ଆଜି ସେ ବ୍ରହ୍ମ ସନ୍ଧାନ। ଝରିଲା କି ମେଘମାଳା ଭକତି ରସ, ମେଣ୍ଟିଗଲା ଲାଗେ ସତେ ଚାତକ ଶୋଷ। ରଙ୍କୁଣା ହାତରେ ଆଜି କୁବେର ଧନ, ଗାଉଛି ଆକାଶ ମାଟି ଗାଏ ପବନ। ଭକ୍ତ ଭଗବାନ ମିଳନର
ଶବର ପାହାଡ଼ ଭିତରୁ ପୁଅକୁ ଖୋଜି ଖୋଜି ପାଇଲେ ବାପା। ଆଉ 6 ଦିନ ଯାଇଥିଲେ ହୋଇଥାନ୍ତା ପ୍ରଥମ ବିବାହ ଆନିଭର୍ସରୀ। ଝିଅ ଦେହ ଅସୁସ୍ଥତା ଖବର ପାଇ ଆସୁଥିଲେ ଘରକୁ। ବାପ ଛେଉଣ୍ଡ ହୋଇଗଲା 1.5 ମାସର ଶିଶୁକନ୍ୟା। ଏ ହେଉଛି ବାହାନଗା ଟ୍ରେନ୍ ଟ୍ରାଜେଡିର କରୁଣ କାହାଣୀ। 1.5 ମାସର ଝିଅର ଦେହ ଅସୁସ୍ଥ ଖବର ଶୁଣି ଆସୁଥିଲେ ଘରକୁ। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଚାଲିଗଲା ଜୀବନ। ସେହି ଶବର ପାହାଡ଼ ଭିତରୁ ପୁଅକୁ ଖୋଜି ଖୋଜି ବାପା ନୟାନ୍ତ। କାନ୍ଥରୁ ଲିଭିନି ବାହାଘର ଚିତାରଙ୍ଗ। ଆଉ 6 ଦିନ ଯାଇଥିଲେ ବିବାହକୁ ହୋଇଥାନ୍ତା ଏକ ବର୍ଷ। ଜୁନ୍ 10 ତାରିଖରେ ପଡ଼ିବ ପ୍ରଥମ ବିବାହ ବାର୍ଷିକ ଉତ୍ସବ। ଆଉ ମାର କୋଳରେ ଏହି ନିଷ୍ପାପ 1.5 ମାସର କୁନି ଝିଅ। ଦୁନିଆକୁ ଠିକସେ ଦେଖିନଥିବା ବେଳେ ବାପା ବୋଲି ଯେଉଁ ଶବ୍ଦଟି ଆଜି ହୋଇଗଲା ତା ପାଇଁ ସ୍ୱପ୍ନ। କୁନି ଶିଶୁଟିର କଣ ଭୁଲ ଥିଲା? ଦୈବ ସାଜିଲା ଭଗାରୀ, ବାପା ଛେଉଣ୍ଡ ହୋଇଗଲା। ବୃଦ୍ଧ ବାପା ମା ଆଖିରୁ ହଜିଯାଇଛି ନିଦ। ଆଖିରୁ ଲୁହ ଗଡ଼ାଇ ଖୋଜୁଛି ପୁଅକୁ ମା। ବାହୁନି ବାହୁନି କାନ୍ଦୁଛି ପତ୍ନୀ। ଆମେ କହୁଛୁ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଦୁଗୋ ଗ୍ରାମର ବାହାନଗା ଟ୍ରେନ୍ ଟ୍ରାଜେଡିରେ ମୃତ୍ୟୁ ଘଟିଥିବା ଗୋବିନ୍ଦ ସାହୁଙ୍କ କଥା।
ଜଗତରେ ପାଇବୁନି ଏମିତି ଠାକୁର।
2022 ମସିହା ଜୁନ୍ ମାସ 10 ତାରିଖରେ ଦୁଗୋ ଗ୍ରାମ ରବୀନ୍ଦ୍ର ସାହୁଙ୍କ ପୁଅ ଗୋବିନ୍ଦଙ୍କର ବିବାହ ହୋଇଥିଲା।
ସ୍ନେହରେ ମାଗିକି
ପଶ୍ଚିମବଙ୍ଗରେ ଏକ ପାଇପ୍ ମିସ୍ତ୍ରୀ ଭାବରେ କାମ କରୁଥିଲେ। ପାଖରେ ଥିଲେ ସାନ ଭାଇ ହିମାଂଶୁ। ଗତ ଶୁକ୍ରବାର ଦିନ ନିଜର 1.5 ମାସର ଝିଅର ଦେହ ଅସୁସ୍ଥ ଥିବା ଖବର ପାଇ ସୁଦୂର ପଶ୍ଚିମବଙ୍ଗରୁ କରମଣ୍ଡଳ ଟ୍ରେନରେ ଘରକୁ ଫେରୁଥିବା ବେଳେ ବାହାନଗା ପାଖରେ ଜଗି ବସିଥିଲା କାଳ। ଆଉ ଟ୍ରେନ୍ ଦୁର୍ଘଟଣାରେ ଗୋବିନ୍ଦଙ୍କର ଘଟିଥିଲା ମୃତ୍ୟୁ। କରମଣ୍ଡଳର ଟ୍ରେନ୍ ଦୁର୍ଘଟଣା ବିଭିନ୍ନ ନ୍ୟୁଜ୍ରୁ ଶୁଣିବା ପରେ ପତ୍ନୀ ବିଜୟଲକ୍ଷ୍ମୀ ଫୋନ୍ କରିବାରୁ ଲାଗିନଥିଲା। ବ୍ୟସ୍ତ ହୋଇ ଶ୍ୱଶୁର ରବୀନ୍ଦ୍ରଙ୍କୁ କହିଥିଲେ ବୋହୂ। ରବୀନ୍ଦ୍ର ଗାଁ ଲୋକଙ୍କୁ ଧରି ଛୁଟିଥିଲେ ବାହାନଗା ଦୁର୍ଘଟଣା ସ୍ଥଳକୁ। ଶବର ପାହାଡ଼ ଉପରେ କାନ୍ଦି କାନ୍ଦି ନିଜ ପୁଅକୁ ଖୋଜିଲେ ବାପା। ପ୍ରତ୍ୟେକ ଶବ ଉପରେ ଘୋଡ଼ାଯାଇଥିବା ଚାଦରକୁ ବାହାର କରି ଖୋଜି ଚାଲିଲେ ବୃଦ୍ଧ ବାପା। ମୁଁ ମୂର୍ଖ ଲୋକ, ଜାଣିନି କିଛି, ମୋ ପୁଅକୁ ମୋତେ ଟିକେ ଖୋଜି ଦିଅ। ଆଉ ଶେଷରେ ପୁଅ ମିଳିଲା, ଜୀବିତ ନୁହେଁ, ମୃତ ଅବସ୍ଥାରେ। ଘରର ଏକମାତ୍ର ରୋଜଗାରିଆ ପୁଅ। ଧୈର୍ଯ୍ୟହରା ହୋଇପଡ଼ିଛନ୍ତି ପୁରା ପରିବାର। ପରିବାର ଆଖିରୁ ଶୁଖୁନି ଦୁଃଖର ଲୁହ। 1.5 ମାସର ଶିଶୁଟି କେମିତି ଗଢ଼ିବ ତାର ଭବିଷ୍ୟତ? କିଏ ହେବ ସାହା ବାପ ଛେଉଣ୍ଡ ପିଲାର?
ସିଏ ମୋ ଜଗନ୍ନାଥ।